ସାଙ୍ଗମାନେ, ଏଇ ଝିଅଟି ପନିପରିବା କିଣିବାରେ ବ୍ୟସ୍ତ ଥିଲା ଆଉ ସାଇଡ଼ରେ ଆସିକି ଏ ପିଲାଟି ସେ ସ୍କାନରରେ ନିଜ ସ୍କାନରଟି ଲଗେଇଦେଲା। ତାପରେ ସେ ଝିଅଟି ଯେମିତି ପନିପରିବା ବାଛି ସାରିଲା, ସେଇ ସମୟ ସେ କହିଲା କି ଓଜନ କରିକି ଦିଅ। ସେଇ ସମୟ ସେ ଦୋକାନୀ ଝିଅଟି କହିଲା କି ତମର 200 ଟଙ୍କା ହେଇଗଲା। ସେ ଝିଅଟି ଫୋନ୍ ପେ କଲା। ତାପରେ ସେ କହିଲା କି ଦେଖ, ତମ ପାଖକୁ ମୁଁ ଏବେ ପଠେଇ ଦେଇଛି। ତାପରେ ସେ ପିଲାଟି ଆସିକି ନିଜ ସ୍କାନରଟିକୁ ପୁଣି ଛିଣ୍ଡେଇକି ନେଇଗଲା। ତାପରେ ସେ ଝିଅଟି କହିଲା କି ନା ମ୍ୟାଡ଼ାମ, ମୋ ପାଖକୁ ମୋ ପଇସା ଆସିନାହିଁ। ତାପରେ ସେ କହିଲା କି ମୁଁ ତ ତମ ପାଖକୁ ଏବେ ଛାଡ଼ିଲି। ସେଇ ସମୟ ସେ ଝିଅଟି କହିଲା କି ଥରେ ଫୋନ୍ଟା ଚେକ୍ କର। ତାପରେ ସେ ଫୋନ୍ଟି ଦେଇଦେଲା ଆଉ ସେ ଝିଅଟି ଦେଖିଲା ତ କହିଲା କି ଏଟା ଅନ୍ୟ କାହା ପାଖକୁ ଯାଇଛି, ମୋ ପାଖକୁ ଆସିନାହିଁ। ତାପରେ ସେ କହିଲା କି ପ୍ଲିଜ୍ ମୋ ଟଙ୍କା ଗୁଡ଼ାକ ଦେଇଦିଅ। ତାପରେ ସେ ଝିଅଟି ସ୍କାନ୍ କଲା। ସାଙ୍ଗମାନେ, ସେ କହିଲା କି ହଉ, ମୁଁ ଆଉ ଥରେ ସେଣ୍ଡ କରୁଛି। ସେ ଝିଅଟି ଯେମିତି ପଇସା ପଠାଇବା ପାଇଁ ଯାଉଥିଲା, ସେଇ ପାଖକୁ ପିଲାଟି ଆସିଲା ଆଉ ସେ କହିଲା କି ତମେ ସେ ପଇସା ସେଣ୍ଡ କରୁନାହିଁ, ତମ ସହିତ ଫ୍ରଡ଼୍ କରୁଛନ୍ତି। ସାଙ୍ଗମାନେ, ଆଉ କ'ଣ ହେବ ଭିଡ଼ିଓଟି ଦେଖିବା ପାଇଁ ତମେ ଯଦି ଜାତୀୟ ପତାକା ଭଲ ପାଉଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। କମେଣ୍ଟ ବକ୍ସରେ "I love my India" ଲେଖିକରି ନିଶ୍ଚୟ ସେଣ୍ଡ କରିବ। ସାଙ୍ଗମାନେ, ଶେଷରେ ସେ ପିଲାଟି କହିଲା କି ଏଇ ପିଲାଟି ଆଉ ଝିଅଟି ମିଶିକି ତମକୁ ଲୁଟୁଥିଲେ। ତାପରେ ସେ ଝିଅଟି କହିଲା, ତୁ କ'ଣ ଏତେ ତଳକୁ ଖସି ଯାଇଛୁ? ସେଇ ସମୟ ସେ ଝିଅଟି ତାର ଭୁଲ ବୁଝିପାରିଲା ମଧ୍ୟ।